ଆରମ୍ଭ ହେଲା ମା ଭୈରବୀ ମହୋତ୍ସବ। ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପୁରୁଣା କଟକ ଅଞ୍ଚଳ। ମିନି ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। କଳା, ସଂସ୍କୃତି, ପରମ୍ପରା, ଭକ୍ତି ଓ ଆଧ୍ୟାତ୍ମିକ ଭାବନାର ମହାମିଳନ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। ଆୟୋଜିତ ହୋଇଛି ସାଂସ୍କୃତିକ ଶୋଭାଯାତ୍ରା। ଘଣ୍ଟା ଘଣ୍ଟ, ଢୋଲ, ମୃଦଙ୍ଗ, ଦୁଲଦୁଲି, ମେଲୋଡି, ନାଚ ଗୀତରେ ମୁଖରିତ ହୋଇଛି ସମଗ୍ର ପୁରୁଣା କଟକ। 6 ଦିନ ବ୍ୟାପୀ ଚାଲିବ ଥିବା ଏହି ମହୋତ୍ସବରେ ଦର୍ଶକମାନେ ଖାଦ୍ୟ ମେଳା, ମୀନା ବଜାର, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଯଶ କୀର୍ତ୍ତିକୁ ଦେଶ ଓ ବିଦେଶରେ ବିଖ୍ୟାତ ପାଇଁ ଚାଲିଛି ଏହି ନିଆରା ଉଦ୍ୟମ। ଭୈରବୀ ମହୋତ୍ସବ କମିଟି ପକ୍ଷରୁ ମହୋତ୍ସବର ପ୍ରଥମ ଦିନରେ ଆୟୋଜିତ ହେଉଛି ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ, ମେଲୋଡି, ଘଣ୍ଟାବାଦ୍ୟ, ଗରିଲା ନାଚ, ଶବର ନାଚ ସାଙ୍ଗକୁ ଦଣ୍ଡ ଓ ପତର ସଉରା ନାଚ ଆଦି ସାମିଲ ହୋଇଥିଲା। ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସରକାର ଦଳ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମା ଭୈରବୀଙ୍କ ମହାଆଳତୀ ପରେ ଆରମ୍ଭ ହୋଇଥିଲା ସଭା। ସଭାରେ ଅତିଥି ଭାବେ ପୂର୍ବତନ ଏମ୍ପି ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ସ୍ମରଣିକା ଉନ୍ମୋଚନ କରିଥିଲେ। ଶେଷରେ ମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଆକର୍ଷଣୀୟ ନାଚ ଗୀତ ପରିବେଷଣ କରିଥିଲେ।